ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ସେବା ସମବାୟ କେନ୍ଦ୍ରରେ ଚାଷୀଙ୍କ ହୋହାଲ୍ଲା। ସାର ପାଇଁ ସେବା ସମବାୟ କେନ୍ଦ୍ରରେ ଚାବି ପକାଇଛନ୍ତି ଅନ୍ନଦାତା। ସିଦ୍ଧେଶ୍ୱର ସମବାୟ ସମିତିକୁ ଶତାଧିକ ଚାଷୀ ଆଜି ସାର ନେବା ପାଇଁ ଆସିଥିଲେ, କିନ୍ତୁ ସାରର ଅଭାବ ଯୋଗୁଁ ଚାଷୀମାନେ ରାସ୍ତା ଅବରୋଧ କରି ସେଠି ଆନ୍ଦୋଳନ କରୁଛନ୍ତି। ବ୍ରହ୍ମପୁର ଗଜପତି ଭାୟା ଦିଗପହଣ୍ଡି ଗଣିଆନାଳ ଛକଠାରେ ଜାତୀୟ ରାଜପଥ 326କୁ ଅବରୋଧ କରିଥିଲେ ଚାଷୀମାନେ। ଫଳରେ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ସେହିପରି ଭାବରେ ସାର ବସ୍ତାଟିଏ ପାଇଁ ଚାଷୀ କାନ୍ଦୁଛି, ଚାଷୀଙ୍କ ଦୁଃଖ ସରକାର ବୁଝୁନାହାନ୍ତି। ଏବଂ ଆସ୍କାର ଏ ଚିତ୍ର, ଅର୍ଥାତ୍ ଆସ୍କାରେ ଆପଣ ଯଦି ଦେଖିବେ, ଚାଷୀ କାହିଁକି ସାରଟିଏ ପାଉନାହିଁ, ଅର୍ଥାତ୍ ଆସ୍କାର ଚାଷୀ କେବଳ ହନ୍ତସନ୍ତ ହେଉନାହାନ୍ତି, ବରଂ ସେମାନେ ସୋସାଇଟି ଆଗରେ ଜଗି ରହିଛନ୍ତି, ହୋହାଲ୍ଲା କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସାର ନ ପାଇଲେ ଆମ ଚାଷ କେମିତି ହେବ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ସୋସାଇଟି ସହିତ ଆପଣଙ୍କର ସେଠି ଚାଷୀମାନେ ଲମ୍ବା ଲାଇନ୍ରେ ଦେଖିବାକୁ ମିଳିଥିଲା, 600 ମିଟର ପର୍ଯ୍ୟନ୍ତ ଧାଡ଼ି ଲଗାଇ ଠିଆ ହୋଇଛନ୍ତି ସାର ବସ୍ତାଟିଏ ପାଇଁ। ଦର୍ଶକ ବନ୍ଧୁ, ତାପରେ ଆପଣ ଛେଣ୍ଡିପଦାକୁ ଆସନ୍ତୁ। ଛେଣ୍ଡିପଦାରେ ଏ ଚିତ୍ର ଯେଉଁଠି, ଏବଂ ଆପଣ ମୋତେ ଦୂରରୁ ଦେଖି କୁହନ୍ତୁ, ଏ କୌଣସି ମୁରୁଜ ବା କୌଣସି ପ୍ରକାର ଆର୍ଟ ନୁହେଁ, ଏ ହେଉଛି ସମସ୍ତଙ୍କ ଆଧାର କାର୍ଡ଼ର ଜେରକ୍ସ। ଆଧାର କାର୍ଡ଼ର ଜେରକ୍ସରେ ଲାଇନ୍ କରି ସେମାନେ ସେଠି ଅପେକ୍ଷା କରିଛନ୍ତି। ମୋର ଜଣେ ସହଯୋଗୀ ସେଇଠୁ ଯେଉଁ କଥା ଉଲ୍ଲେଖ କରୁଥିଲେ ଆଲୋକ କୁମାର, ସେ କହୁଥିଲେ ଯେ ଇଏ କେବଳ ଗୋଟିଏ ଦିନର ଦୃଶ୍ୟ ନୁହେଁ ଅବିନାଶ, ଇଏ ପ୍ରତିଦିନର ଏମିତି ଦୃଶ୍ୟ। ଅର୍ଥାତ୍ ଆପଣ ପ୍ରତିଦିନ ସୋସାଇଟି ସମ୍ମୁଖକୁ ଆସନ୍ତୁ, କେଉଁଦିନ ଚପଲ ପାଇବେ, କେଉଁଦିନ ଆଧାର କାର୍ଡ଼ ପାଇବେ, କେଉଁଦିନ ଯେଉଁ ପଥର ପାଇବେ। ଅର୍ଥାତ୍ ସମସ୍ତେ ରାତିରୁ ଆସି ଏଠି ଲାଇନ୍ ଦେଉଛନ୍ତି। ତାପରେ କିଛି ଭିଜୁଆଲ୍ସ ଏମିତି ରହିଛି, ପୁରା ବର୍ଷାରେ ସମସ୍ତେ ଓଦା ହେଉଛନ୍ତି, ପୁରୁଷ ମହିଳା ଛୋଟ ଛୋଟ ଛୁଆ ସମସ୍ତେ ଆସୁଛନ୍ତି। ଛେଣ୍ଡିପଦାର ଦୃଶ୍ୟ। ଏପଟେ ନାରାୟଣପାଟଣା ଆପଣ ଦେଖନ୍ତୁ, ନାରାୟଣପାଟଣା ଯେଉଁ ରହିଛି ଲ୍ୟାମ୍ପସ୍ ଲିମିଟେଡ୍ ନାରାୟଣପାଟଣା, ସେଠି ଚାଷୀମାନେ ରାତି 2ଟାରୁ ଆସି ଭିଡ଼ ଜମେଇଛନ୍ତି ଏ ଲ୍ୟାମ୍ପ ସମ୍ମୁଖରେ। ସେମାନେ ନେବେ ତାଙ୍କର ସାର ବସ୍ତାଟିଏ, କିନ୍ତୁ ସେମାନେ ପାଇପାରୁନାହାନ୍ତି। ଦିଗପହଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ଆମର ସହଯୋଗୀ ଯିଏ ଅଛନ୍ତି କାଳୁଚରଣ ନାୟକ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଗଞ୍ଜାମ ଜିଲ୍ଲାରେ ସାରର ଅଭାବ ଦେଖିବାକୁ ମିଳୁଛି। ଯଦି ଦେଖିବା, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଗ୍ରାମାଞ୍ଚଳରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଯଦି ଦେଖିବା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଗ୍ରାମରେ ମଧ୍ୟ ଯୋଉ ସେବା ସମବାୟ ସମିତି ରହିଛି, ଉକ୍ତ ସ୍ଥାନରେ ସାରର ସଙ୍କଟ ଦେଖିବାକୁ ମିଳିଥିଲା। ଯେତେବେଳେ ଶହ ଶହ ଚାଷୀ ଆସିଥିଲେ ସାର ନେବା ପାଇଁ, ଯେତେବେଳେ ତାଙ୍କର ନିଜର ପେଟ ପାଟଣା ପାଇଁ ଯୋଉ ଚାଷ କାମ କରୁଛନ୍ତି, ଚାଷ କାମ ପାଇଁ ନିହାତି ଆବଶ୍ୟକତା ପଡିଛି ସାର। ଯଦି ଦେଖିବା, କଳା ବଜାରରେ ଦୋକାନରେ ମଧ୍ୟ ମିଳୁଛି, କିନ୍ତୁ ଚାଷୀକୁ ନିହାତି ଭାବରେ ଆବଶ୍ୟକତା ରହିଛି ସାର।
ପ୍ରଶାସନ କୁମ୍ଭ ନିଦ୍ରାରେ ଶୋଇଛନ୍ତି। ପ୍ରଶାସନ ଚାଷୀ ଇଏ ସାର ବ୍ଲାକ୍ ରେଟ୍ରେ ବିକା ହେଲାନି, କିନ୍ତୁ ପ୍ରଶାସନ।
ଚାଷୀମାନଙ୍କ ସହିତ ଆଲୋଚନା କରିବା। ଆଉ କଣ କହିବେ ଆଜ୍ଞା?
ସାରର ପ୍ରକୃତ ଅଭାବ ଅଛି, ଯାହାଫଳରେ ଚାଷୀମାନଙ୍କୁ ମିଳିପାରୁନି। ନହେଲେ ତାଙ୍କ ରାସ୍ତା ରୋକ କରିବା ବାଧ୍ୟ ହେଉଛୁ ଆମେ। କାହିଁକି ଯଦି ରାସ୍ତା ରୋକ ନ କରିବା, ଗଭର୍ଣ୍ଣମେଣ୍ଟ ଆମ କଥା ବୁଝୁନି। ଆମକୁ ଆମେ ନିହାତି ଦରକାର କରୁଛୁ କଲେକ୍ଟର ମହାଶୟଙ୍କୁ ଆର ସମାଧାନ କରନ୍ତୁ।
କେତେ ଜଣ ଚାଷୀ ଆସିଥିଲେ?
ପ୍ରାୟ ଦେଖନ୍ତୁ, ସମସ୍ତ ଚାଷୀ, ଏରିଆରେ ସବୁ ଚାଷୀ ଆସିଛନ୍ତି।
କଣ କହିବେ, ସାରର ଅଭାବ ରହିଛି, ଯେତେବେଳେ ସେବା ସମବାୟ ସମିତିକୁ ଯାଇଥିଲେ ସେତେବେଳେ କଣ କହିଲେ?
ସେବା ସମବାୟ ସମିତିରେ ଆଗର 550 ବସ୍ତା ଥିଲା, ଏବେର ଆସିଛି 440 ବସ୍ତା। 440 ବସ୍ତାରେ ତାକୁ ପିଡ଼ିଆ ଗଣିକିରି 440 ନକୁ ଦିଅ ସେ, କିନ୍ତୁ 440 ନକୁ ଦିଅ ହେଲେ ସେ ଅଫିସର ଟୋଟାଲି ଚାବି ଖୋଲୁନାହାନ୍ତି କି କିଛି ନାହିଁ। ତାଙ୍କା ଆସିଲେ, ଦେଖିଲେ ଲୋକ ଗହଳି ହେଇଛନ୍ତି, ପାଲେ ଫେରାର ହେଇଗଲେ କୁଆଡେ। କିଛି ଦେଖା ଦର୍ଶନ ନାହିଁ, କିଛି ନାହିଁ। ରାତାରାତି ଲୋକ କହୁଛନ୍ତି, ସେ ସାହି ଲୋକ କହୁଛନ୍ତି ରାତାରାତି ପିଡ଼ିଆ ବିକା ହେଇଛି ବୋଲି। ଆଉ କଣ ଏତିକି ଆଗା ଲୋକ ଯଦି ପ୍ରକୃତ ଯଦି ଜଣେ ଜଣେ ଗୋଟେ ଗୋଟେ ବସ୍ତା ଲେଖି ଯଦି ପାଇଥାନ୍ତେ ବେଲେ ତାପରେ କିଛି କିଛି ଲୋକ ଉପକାର ହେଇଥାନ୍ତେ, କିନ୍ତୁ ଜଣେ କୌଣସି ଲୋକକୁ କିଛି ପିଡ଼ିଆ ମିଳୁନି।
ଯୋଉ ଦେଖିବ, ଯୋଉ ଲୋକମାନେ ରହୁଛନ୍ତି, ଚାଷୀମାନେ ରହୁଛନ୍ତି, ସେମାନଙ୍କୁ ନିହାତି ଭାବରେ ଆବଶ୍ୟକତା ରହିଛି ଯେ ସାର କିଭଳି ଭାବେ ଚାଷୀକୁ ମିଳିବ ଏବଂ ସାର ମିଳିବା ମାତ୍ରେ ସେମାନେ ନିଜର ଯୋଉ କ୍ଷେତ ଜମିରେ ପକେଇବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଚାଷୀ ଯେତେବେଳେ ରାସ୍ତାରେ ଅବରୋଧ କରିଛନ୍ତି, କେବଳ ଦିଗପହଣ୍ଡି ପୋଲିସ ଆସି ପହଞ୍ଚିଛନ୍ତି ଏବଂ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯଦି ଦେଖିବା, ହଜାର ହଜାର ଚାଷୀ ଯୋଉ ସାର ନେବା ପାଇଁ ପହଞ୍ଚିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସେବା ସମବାୟ ସମିତିରେ ମାତ୍ର 400 ବସ୍ତା ସାର ରହିଥିବା ଯୋଗୁଁ ଚାଷୀମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ହୋହାଲ୍ଲା କରିବା ପରେ ସ୍ଥାନୀୟ ସେବା ସମବାୟ ସମିତିର କର୍ମଚାରୀ ଉକ୍ତ ମାତ୍ରାରେ ତାଲା ପକେଇ ଦେଇ ସେମାନେ ଚାଲି ଯାଇଥିଲେ। ନେବା ଜଣେ ଆରୋହୀଙ୍କ ପତ୍ରିକା ନେବା। ଆଜ୍ଞା, କୁଆଡେ ଯାଉଥିଲେ, କଣ ହେଇଛି ରାସ୍ତା?
ଦେଖନ୍ତୁ, ଆମର ମେଡିକାଲ କାମ ଯୋଗେ ଆମେ ବ୍ରହ୍ମପୁର ଯାଉଥିଲୁ, କିନ୍ତୁ ଏଇଠି ଯୋଉ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀକି ଆମେ ଅନୁରୋଧ କରିବୁ ଯେ ଚାଷୀଙ୍କି ପିଡ଼ିଆ ମିଳୁନି, କିନ୍ତୁ ସେବା ସପ୍ତାହ ଚାଲିଛି, ଏଇଟା କଣ ଚାଲିଛି? ମୁଁ ଅନୁରୋଧ କରିବି ଯେ ଜନସାଧାରଣ ତରଫରୁ ଯେ ଚାଷୀଙ୍କି ପିଡ଼ିଆ ଯୋଗାଇ ଦିଅନ୍ତୁ ଏବଂ ଏଇ ପ୍ରକାର ଯୋଉ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ୟାକୁ ଯଥାଶୀଘ୍ର ପୋଲିସ ପ୍ରଶାସନ ୟାକୁ ଦୂରଭୂତ କରନ୍ତୁ।
ଦେଖନ୍ତୁ, ଆପଣଙ୍କୁ ଯେହେତୁ ଆପଣଙ୍କୁ ସମସ୍ୟା ହଉଛି, ଯାଉଥିଲେ ଅଟକିଛନ୍ତି, ତଥାପି ଆପଣ ଚାଷୀକୁ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଭାଇ, ଯେହେତୁ ଆଜି ଯଦି ଚାଷୀ ନାହିଁ ତାହେଲେ ପେଟକୁ ଦାନ ବି ନାହିଁ। ଏଣୁ ଆମେ କଷ୍ଟ ହେଲେ ମଧ୍ୟ ଆମେ ରିଟର୍ନ ଯାଉଛୁ।
କିନ୍ତୁ ଆମେ ଅନୁରୋଧ କରୁଛୁ, ଚାଷୀଙ୍କି ପିଡ଼ିଆ ଯୋଗାଇ ଦିଅନ୍ତୁ।
ଶୁଣୁଥିଲେ, ଜଣେ ଯାତ୍ରୀ ରହିଥିଲେ, ସିଏ ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। କିନ୍ତୁ ଯୋଉ ଚାଷୀମାନେ ଆନ୍ଦୋଳନ କରିଛନ୍ତି, ଚାଷୀମାନେ ଶହ ଶହ ସଂଖ୍ୟାରେ ଗାଡିକୁ ଅଟକାଇ ରଖିଛନ୍ତି ସାରର ଅଭାବ ପାଇଁ। ଯେତେବେଳେ ସେମାନଙ୍କୁ ସାର ମିଳୁନି, କଳା ବଜାରରେ ବିକ୍ରି ହଉଛି, ତେଣୁକରି ସେମାନଙ୍କୁ ମଧ୍ୟ ଯୋଉ ଯାତ୍ରୀମାନେ ରହିଛନ୍ତି, ଯାତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଇଏ ହଉଛି ଚିତ୍ର, ଯେଉଁଭଳି ଭାବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେବଳ ଆମ୍ବୁଲାନ୍ସ ଗାଡିକୁ ଛାଡ଼ିବା ବ୍ୟତୀତ ଅନ୍ୟ କୌଣସି ଗାଡିକୁ ମଧ୍ୟ ଛଡାଯାଉ ନାହିଁ। ଏବଂ ଚାଷୀମାନଙ୍କର ଯୋଉ ହୋ ହାଲ୍ଲା ରହିଛି, ଏଇ ହୋ ହାଲ୍ଲା କେବଳ ଯୋଉ ସାର ବିକ୍ରୟ ପାଇଁ ରହିଛି। ଯେତେବେଳେ କଳା ବଜାରୀ କରି ରାତାରାତି ସାର ବିକ୍ରି କରାଯାଉଛି, ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତ ପ୍ରଶାସନିକ ଅଧିକାରୀ ରାଜ୍ୟ ସରକାର ଡିଣ୍ଡିମା ପିଟୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଚାଷୀଙ୍କୁ ହଜାର ହଜାର ସାରର ଆବଶ୍ୟକତା ରହିଥିବା ବେଳେ ମଧ୍ୟ କୌଣସି ଚାଷୀଙ୍କୁ ଗୋଟିଏ ମଧ୍ୟ ସାର ମିଳିନଥିବା ଅଭିଯୋଗ ହୋଇଛି। ଇଏ ହେଉଛି ସିଧାସଳଖ ଚିତ୍ର। ଦେଖିପାରୁଥିବେ, ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି ଏବଂ ଉଭୟ ପାର୍ଶ୍ୱରେ ଚାଷୀମାନେ ମଧ୍ୟ ଆନ୍ଦୋଳନ ଜୋର ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଦ୍ଧେଶ୍ୱର ବଣିଆନାଳ ଛକରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।